ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ମାଣ୍ଡିଆ ପକୁଡ଼ି। ଆମେ ସମସ୍ତେ ପକୁଡ଼ି ତ ପ୍ରସ୍ତୁତ କରେ, ହେଲେ ମାଣ୍ଡିଆ ପକୁଡ଼ି କେମିତି ପ୍ରସ୍ତୁତ ଆଜି ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ରେସିପିକୁ ଆପଣଙ୍କ ରିଲେଟିଭ୍ ସହିତ, ଫ୍ରେଣ୍ଡ ସର୍କଲ୍ ସହିତ ସେୟାର ମଧ୍ୟ କରନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କିଛି ଫୁଲକୋବିକୁ ଦେଲି, କିଛି ଛୋଟ ଛୋଟ କରି କାଟି ରଖିଥିବା ଗାଜରକୁ ଦେବା। ଏବେ ସେଥିରେ ଆମେ କିଛି ପିଆଜ ଆଡ଼୍ କରି ନେବା। ଏବେ କଟା ହେଇଥିବା କଞ୍ଚା ଲଙ୍କା ମଧ୍ୟ ଏଥିରେ କିଛି ଆଡ଼୍ କରି ନେବା। ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ଯେମିତି ବନ୍ଧାକୋବି ଆପଣ ନେଇପାରିବେ, ଆଳୁ ମଧ୍ୟ ନେଇପାରିବେ। ଯେଉଁ ପରିବା ସାଧାରଣତଃ ପକୁଡ଼ିରେ ବ୍ୟବହାର କରେ, ଆପଣ ସେଇ ପରିବାକୁ ଏଠି ଆଡ଼୍ କରିପାରିବେ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, କିଛି ଭୁର୍ସଙ୍ଗ ପତ୍ର, ଅଳ୍ପ ଟିକେ ହଳଦୀ ଦେଲି। ତାପରେ ଆକୁ ମୁଁ ଏଠି ଭଲ ଭାବରେ ମିଶାଇ ନେବି। ଆପଣ ଏଠି ଅଦା ରସୁଣ ମଧ୍ୟ ଛେଚିକି ଦେଇପାରିବେ। ମୁଁ ଏଠି ବଜାରରେ ମିଳୁଥିବା ମାଣ୍ଡିଆ ଚୁନା ବ୍ୟବହାର କରିଛି। ଯଦି ଆପଣମାନଙ୍କ ପାଖରେ ଗୋଟା ମାଣ୍ଡିଆ ଥିବ, ଆପଣ ତାକୁ ଭିଜେଇ ଦେବେ କିଛି ସମୟ, 4ରୁ 5 ଘଣ୍ଟା ଭିଜେଇଲା ପରେ ଆପଣ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ବ୍ୟବହାର କରିପାରିବେ। ସେମିତି ମାଣ୍ଡିଆ ପକୁଡ଼ି ବି ବହୁତ ଟେଷ୍ଟ ଲାଗେ। ଯଦି ଆପଣଙ୍କ ପାଖରେ ଗୋଟା ମାଣ୍ଡିଆ ଅଛି, ଆପଣ ତାକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରି ତାକୁ ବ୍ୟବହାର କରିପାରିବେ। ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇ ସବୁ ପରିବା ଗୁଡ଼ିକୁ ଭଲ ଭାବେ ମିଶାଇ ନେବି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଘଣ୍ଟିଟିକୁ ଆପଣମାନେ କ୍ଲିକ୍ କରିନେବେ। ଏମିତି କଲେ ଆପଣଙ୍କର କୌଣସି ପଇସା ମଧ୍ୟ ଖର୍ଚ୍ଚ ହୁଏନି। ତେଣୁକରି ଆପଣ ନିଶ୍ଚୟ ମୋତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏମିତି କଲେ ମୋର ସବୁ ଛୋଟ ଛୋଟ ଭିଡ଼ିଓର ଲିଙ୍କ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଠି ଆମେ ମାଣ୍ଡିଆ ପକୁଡ଼ି କିଛି କିଛି ପାଣି ଦେଇ ମିଶାଇଲା ପରେ ମୁଁ 2 ଚାମଚ ସୁଜି ଆଡ଼୍ କଲି, କାରଣ ଆଜି ଆମେ କୁରକୁରା ମାଣ୍ଡିଆ ପକୁଡ଼ି ପ୍ରସ୍ତୁତ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ମୋର ପାଣିର ଭିଡ଼ିଓଟି କ୍ଲିକ୍ ମିସ୍ ହେଇଯାଇଛି। ଆପଣ ଏଠି ଅଳ୍ପ ଟିକେ ଆଉ ପାଣି ଆଡ଼୍ କରନ୍ତୁ। ପାଣି ଆଡ଼୍ କରି ଆକୁ ଆମେ ଭଲ ଭାବରେ ମିଶାଇ ନେବା। ମାଣ୍ଡିଆ ଆମ ଦେହ ପାଇଁ କେତେ ଉପକାରୀ ଆପଣମାନେ ସମସ୍ତେ ଜାଣନ୍ତି। ପୁରା ନ୍ୟୁଟ୍ରିସନ୍ ଭରପୁର ଏଇ ମାଣ୍ଡିଆ। ଆଇରନ୍, କ୍ୟାଲସିୟମ୍ ସବୁ ଆମେ ଏଥିରୁ ପାଇପାରେ, ଯେତେ ଭିଟାମିନ୍ ଅଛି ସବୁ ପାଇପାରେ। ତେଣୁକରି ଆପଣ ମାଣ୍ଡିଆକୁ ଯେକୌଣସି ଉପାୟରେ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରନ୍ତୁ। ଏଠି ମୁଁ ଗୋଟେ ଚାମଚ ଜିରା ଦେଲି ଆଉ କିଛି ଜୁଆଣିକୁ ଏମିତି ହାତରେ କ୍ରସ୍ କରିକି ଦେଇଦେବା, କାରଣ ଜିରା ଜୁଆଣି ଦେଲେ ଆମର ଗ୍ୟାସ୍ ପ୍ରୋବ୍ଲେମ୍ ହୁଏନି। ତେଣୁକରି ଆମେ ସାଧାରଣତଃ ତେଲ ଛଣା ଜିନିଷରେ ଆମେ ଏଠି କିଛି ଜୁଆଣି ଆଡ଼୍ କରିବା ମଧ୍ୟ ଦରକାର। ଏବେ ଦେଇ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ମୁଁ ମଝିରେ ଟିକେ ଘୋଡ଼େଇ ନେଇ ଛାଡ଼ି ଦେଇଥିଲି ସୁଜିକୁ ଟିକେ ଫୁଲିବା ପାଇଁ। ଏଠି ଦେଖନ୍ତୁ, ଆମ ତେଲ କଡ଼େଇ ଗରମ ହେଇଗଲାଣି। ଗରମ ହେଲା ପରେ ଆମେ ଯେମିତି ନର୍ମାଲ ପକୁଡ଼ି କରେ, ଆମେ ସେମିତି ଏଠି ପକୁଡ଼ି ଗୁଡ଼ିକ ତେଲରେ ପକାଇ ନେବା। ଏ ସମୟରେ ମିଡ଼ିୟମ୍ ଆଞ୍ଚ ଟିକେ କରିଦିଅନ୍ତୁ। ହାଇ ଫ୍ଲେମ୍ରେ ଗରମ କରିନିଅନ୍ତୁ, ତାପରେ ଏମିତି ମିଡ଼ିୟମ୍ କରିନିଅନ୍ତୁ। ନହେଲେ ଆମର ତ ସାଧାରଣତଃ ମାଣ୍ଡିଆ ପକୁଡ଼ି ଟିକେ କଳା ଦେଖାଯାଏ। ଯଦି ଆପଣଙ୍କ ତେଲ ବହୁତ ତାତି ଯାଇଥିବ, ପୁରା କଳା ହେଇଯିବ। ତାପରେ ପକାଇଲା ପରେ ପୁଣି ହାଇ ଫ୍ଲେମ୍ କରିଦେଇ ଆପଣ ଏମିତି ମାଣ୍ଡିଆ ପକୁଡ଼ିକୁ ଏପଟ ସେପଟ କରି ନର୍ମାଲି ଯେମିତି ପକୁଡ଼ି ଛାଣେ, ଆପଣମାନେ ଛାଣିପାରିବେ। ପିଲାମାନେ ସାଧାରଣତଃ ମାଣ୍ଡିଆ ଖାଇବା ପାଇଁ ଭଲ ପାଆନ୍ତିନି। ଏମିତି ଯଦି ଛୋଟ ଛୋଟ ରେସିପି ଆମେ ମାଣ୍ଡିଆରେ କରି ପିଲାମାନଙ୍କୁ ଦେଇପାରିବା, ପିଲାମାନେ ମଧ୍ୟ ତାକୁ ଖୁସି ହେଇ ଖାଇବେ। ତେବେ ଏଠି ଦେଖନ୍ତୁ କେତେ କୁରକୁରା ବନିଛି ଆମର ଏଇ ମାଣ୍ଡିଆ ପକୁଡ଼ି। ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣ ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଯଦି ମାଣ୍ଡିଆର ଆଉ କୌଣସି ରେସିପି ଆପଣଙ୍କୁ ଦରକାର, ତାହେଲେ ନିଶ୍ଚୟ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆପଣ କମେଣ୍ଟ କଲେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବା ପାଇଁ ଚେଷ୍ଟା କରିବି। ଆପଣଙ୍କୁ ମୋର ଅନୁରୋଧ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ କୌଣସି ରେସିପି ପାଇଁ ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣ ମୋତେ ଭିଡ଼ିଓରେ କମେଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ଏଠି ମାଣ୍ଡିଆ ପକୁଡ଼ି ଆଉ ଏମିତି ଯାହା ଥିଲା ସବୁକୁ ମୁଁ ଏମିତି ଛାଣି ନେବି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ ମୋତେ, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସାହାଯ୍ୟ କରନ୍ତୁ। ଏଠି ଦେଖନ୍ତୁ, କିଛି କଞ୍ଚା ଲଙ୍କାକୁ ଦେଇଦେଲି। ଯଦି କଞ୍ଚା ଲଙ୍କା ଏମିତି ଆମେ ଛାଣିଲା ବେଳେ ଅଳ୍ପ ଟିକେ ଛାଣି ନେବା, ତାହେଲେ ପକୁଡ଼ି ସହିତ ପିଆଜ ଓ କଞ୍ଚା ଲଙ୍କା ବହୁତ ଟେଷ୍ଟ ଲାଗେ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।